ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିଛନ୍ତି ନବୀନ। ଇସ୍ତଫାପତ୍ର ସହ ଦୀର୍ଘ 24 ବର୍ଷର ରାଜନୀତିରେ ଲାଗିଛି ବ୍ରେକ୍। ରାଜ୍ୟବାସୀଙ୍କୁ ସୁଶାସନ ଦେବା ସହ ପ୍ରତିଟି କ୍ଷେତ୍ରରେ ଲୋକଙ୍କ ନିକଟତର ହୋଇଥିଲେ ନବୀନ। ଆଜି ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ନବୀନ।
ତେବେ କିଛି
ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଇସ୍ତଫାପତ୍ର ସହିତ ଦୀର୍ଘ 24 ବର୍ଷର ରାଜନୀତିରେ ବ୍ରେକ୍ ଲାଗିଛି। ରାଜ୍ୟବାସୀଙ୍କୁ ସୁଶାସନ ଦେବା ସହିତ ପ୍ରତିଟି କ୍ଷେତ୍ରରେ ଲୋକଙ୍କ ନିକଟତର ହୋଇଥିଲେ ନବୀନ ପଟ୍ଟନାୟକ। ଆଜି ରାଜ୍ୟପାଳଙ୍କୁ ସେ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ସେ ଇସ୍ତଫା ପ୍ରଦାନ କରିଛନ୍ତି ସତ, ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ପାଇନାହିଁ ସତ, କିନ୍ତୁ ଓଡ଼ିଶାବାସୀଙ୍କର ହୃଦୟରେ ନବୀନ ପଟ୍ଟନାୟକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ସେଇ ଭଲ ପାଇବା, ସେଇ ଅକୁଣ୍ଠ ଭଲ ପାଇବା ଆଶୀର୍ବାଦ ମଧ୍ୟ ସବୁବେଳେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଇଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀ ଅନେକଙ୍କୁ ପ୍ରେରଣା ଦେଇ ଆସିଛି। ଏ ପରବର୍ତ୍ତୀ ଯେଉଁମାନେ ପିଢ଼ି ରହିଛନ୍ତି ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟ, ଯେଉଁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଆଦର୍ଶ, ତାଙ୍କର ନୀତି ଏ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ ଆହୁରି ଆଗକୁ ଓଡ଼ିଶାକୁ ଆଗେଇ ନେବା ପାଇଁ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କୁ ପ୍ରେରଣା ଦେବ। ନବୀନ ପଟ୍ଟନାୟକ ଯିଏକି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ସବୁବେଳେ ସମସ୍ତଙ୍କର ପସନ୍ଦର ନେତା ଏବଂ ଯେତେବେଳେ ସେ ଲୋକଙ୍କ ନିକଟକୁ ଯାଆନ୍ତି ସମସ୍ତଙ୍କ ମୁହଁରେ ସେ ହସ ରହିଥାଏ। ଆଜି କିନ୍ତୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ଇସ୍ତଫା ପତ୍ର ପ୍ରଦାନ କରିଥିଲେ, ତାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ।
ଅଧିକ ଚର୍ଚ୍ଚା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, କିଛି ସମୟ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନବୀନ।
ଦେଖନ୍ତୁ, ଗୋଟେ ଜେନେରେସନ ସରିଗଲା। ସେବାର ଏ ସାଧକ ଯିଏକି ନିରନ୍ତର ଭାବେ 26 ବର୍ଷରୁ ଉର୍ଦ୍ଧ୍ୱ ଦେଇଥିଲେ ଓଡ଼ିଶାକୁ, ତାଙ୍କର ହୁଏତ ଯୁଗର ଅବସାନ ଘଟିଲା, କିନ୍ତୁ ସେ ଯେଉଁ ବିକାଶ ଧାରା ଦେଖେଇଛନ୍ତି ତାକୁ ନୂଆ ସରକାର ଆଗକୁ ନେବା କଥା, କାରଣ ତାଙ୍କ ବିକାଶ ଧାରାକୁ ସମସ୍ତେ ଆକ୍ସେପ୍ଟ କରିଛନ୍ତି। ଜେନେରାଲ ପବ୍ଲିକଙ୍କ ସହିତ ଆମେ ଏଇନା ଆଲୋଚନା କରୁଥିଲୁ, ସମସ୍ତଙ୍କ ମନ ଖରାପ। ସେମାନେ ଏପରି ମ୍ୟାଣ୍ଡେଟ୍ ଆଶା କରୁନଥିଲେ। ସେ ଭାବିଥିଲେ ସଂଖ୍ୟା କମିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ। କିଛି ସମୟ ତଳେ ଯାହା ସାମ୍ବିଧାନିକ ରୀତିନୀତି ରହିଛି, ଯେହେତୁ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ପ୍ରଥମ ଥର ପାଇଁ ହାସଲ କରିପାରିନଥିଲା, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗଲେ, ନିଜ ପଦରୁ ଇସ୍ତଫା ଦେଇକି ଆସିଛନ୍ତି, କାରଣ ନୂଆ ସରକାର ଗଠନ ହେବ। ଆଉ ଯାହା ନିୟମ ରହିଛି, ଦେଢ଼ ଘଣ୍ଟା ପରେ ରାଜ୍ୟପାଳ ଘୋଷଣା କରିବେ ଯେ କରେଣ୍ଟ ସରକାର ଡିଜଲ୍ଭ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, ଆଉ ନୂଆ ସରକାରକୁ ଆହ୍ୱାନ ଦେବେ ସରକାର ଗଢ଼ିବାକୁ। କିନ୍ତୁ ଆମେ ଯଦି ଏଠି କହିବା ଜଣେ ସରଳ ବିକାଶ ପୁରୁଷଙ୍କ କଥା, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1999 ମହାବାତ୍ୟା ସମୟରେ ଯେତେବେଳେ 10,000ରୁ ଅଧିକ ଜୀବନ ଚାଲିଗଲା, ଓଡ଼ିଶାର ଅର୍ଥନୀତି ଦୋହଲିଗଲା, ସମସ୍ତେ କହିଲେ ଓଡ଼ିଶା is finished, ଓଡ଼ିଶାର ଆଉ କିଛି ନାହିଁ। କିନ୍ତୁ ସେ ସମୟରେ ସେବାର ଏହି ସାଧକ ନିଜ ମହାନ ଚିନ୍ତାଧାରା ନେଇ ଆସିଲେ ଓଡ଼ିଶାକୁ ବିକାଶ ପଥକୁ ନେବାକୁ। ପ୍ରଥମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ମିଶନ ଶକ୍ତି, ତ ତାପରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। ଏପରି ନୁହେଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ପ୍ରାକୃତିକ ବିପର୍ଯ୍ୟୟ ଆସେନି। ଫାଇଲିନ୍, ହୁଡହୁଡ, ତିତଲି, ଫନି ଅନେକ ବାତ୍ୟା ଆସିଛି, ବନ୍ୟା ଆସିଛି, ତା ସହ ମରୁଡ଼ି ଆସିଛି, କିନ୍ତୁ ସବୁର ସଫଳ ମୁକାବିଲା, ଧନ ଜୀବନକୁ ସୁରକ୍ଷା ଦିଆଗଲା, ଜିରୋ କ୍ୟାଜୁଆଲିଟି। ବିକାଶର ନବୀନ ଧାରାକୁ ଆଗକୁ ନେବାକୁ ପଡିବ ନୂଆ ସରକାରକୁ, କାରଣ 4.5 କୋଟି ଓଡିଆଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ସେ ବିକାଶର ମୁଦ୍ଦା ରହିଥିଲା, ଯେଉଁଥିପାଇଁ ସେମାନେ ବାରମ୍ବାର ତାଙ୍କୁ ଭୋଟ ଦେଇଛନ୍ତି। ନୈରାଶ୍ୟଜନକ ଭାବେ ବିଜୁ ଜନତା ଦଳର କୌଣସି ସିଟ୍ ଆସିନି, 51ଟି ସିଟ୍, ଗୋଟେ ହେଲ୍ଦି ଅପୋଜିସନ। ଏତେ ବର୍ଷରେ ନବୀନ ପଟ୍ଟନାୟକ ସରକାରରେ ମଧ୍ୟ ସେ ଏକାକୀ ଗୋଟେ ସରକାର ଗଢୁଥିଲେ, ଅପୋଜିସନରେ ମଧ୍ୟ ଏତେ ରହୁନଥିଲା ସିଟ୍, ପାଖାପାଖି 30 ସିଟ୍ ରହୁଥିଲା। 51ଟି ସିଟ୍ ଯାଉଛି ଅପୋଜିସନକୁ, ଯୋଉଟା ଗୋଟେ ହେଲ୍ଦି ଅପୋଜିସନରେ ବିଜୁ ଜନତା ଦଳ ବସିବାକୁ ଯାଉଛି। କିନ୍ତୁ ଯେଉଁ ବିକାଶର ଧାରା 2036 ସୁଦ୍ଧା ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ଭିତରେ ବିକଶିତ ଓଡ଼ିଶା, ଆଉ 2034 ସୁଦ୍ଧା ଗୋଟେ ବିକଶିତ ଓଡ଼ିଶା, ଯୁବକଙ୍କ ଓଡ଼ିଶା, ଆଗାମୀ 10 ବର୍ଷ ଯେଉଁ BSKY ତାକୁ ଆଗକୁ ଚାଲିବା ଦରକାର। ତା ସହ ଯେଉଁ ହକି ଟିମ୍କୁ ଉଭୟ ମହିଳା ପୁରୁଷଙ୍କ ସ୍ପନ୍ସର, ସେଇଟା ଆଗକୁ ଚାଲିବା ଦରକାର। ଏସବୁ ବିକାଶର ବାଟ ଯେଉଁଟା ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ଏସବୁ ତାଙ୍କୁ ଆଗକୁ ନେବାକୁ ପଡ଼ିବ, ଯିଏ ନୂଆ ସରକାରକୁ ଆଗକୁ ନେବାକୁ ପଡ଼ିବ। କାରଣ ଲୋକେ ଚାହାନ୍ତି ବିକାଶ, ଲୋକଙ୍କର ଆଉ କିଛି ନାହିଁ। ଲୋକଙ୍କର କଥା ହେଉଛି ତାଙ୍କ ସମସ୍ୟାର ସମାଧାନ କେମିତି ହେବ, ଯେଉଁଟା ପୁରୁଣା ଗଭର୍ଣ୍ଣମେଣ୍ଟ କରୁନଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ। ଆଉ ଯେତେ ସୁଯୋଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଛନ୍ତି, ସବୁ ସମୟରେ ସେବା ଯୋଗାଇଛନ୍ତି। ପରିବାରକୁ ଦେଖିନାହାନ୍ତି, ନିଜର ତ ପରିବାର ବୋଲି କେହି ନାହାନ୍ତି, ତାଙ୍କ ପାଇଁ ପରିବାର 4.5 କୋଟି ଓଡ଼ିଶାବାସୀ, ଯାହାକୁ ସେ ସବୁବେଳେ କହିଛନ୍ତି ଓଡ଼ିଶା ମୋ ପରିବାର। କେବଳ ଓଡ଼ିଶା ପାଇଁ ନୁହଁ, ବାହାର ରାଜ୍ୟରେ ବି କୋଭିଡ ସମୟରେ 17ଟି ରାଜ୍ୟକୁ ମାଗଣା ଅକ୍ସିଜେନ ସପ୍ଲାଏ କରିଥିଲେ ସେ।
ତେଣୁ ଏଠି ଗୋଟେ କଥା ଉଠୁଛି, ସେବାର ଏ ମହାନ ସାଧକ ଯିଏକି ଓଡ଼ିଶାକୁ ନିରନ୍ତର ସେବା ଯୋଗାଇ ଆସିଛନ୍ତି, ଗୋଟେ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେବେ ଏବେ, କିନ୍ତୁ ତାଙ୍କ ବିକାଶ ଧାରାକୁ ନୂଆ ସରକାର ଜାରି ରଖିଲେ ତାହା ନିଶ୍ଚିତ ଭାବେ ବିକାଶ ଆହୁରି ଆଗକୁ ଯିବ, ଲୋକଙ୍କ ହୃଦୟରେ ବି ସେମାନେ ସ୍ଥାନ ପାଇପାରିବେ।
ନିଶ୍ଚିତ ଭାବରେ। ଏବଂ ଯେତେବେଳେ ବି ଆପଣ ଯେମିତି କହୁଥିଲେ ପ୍ରିୟପ୍ରୀତମ ଯେ ଇଏ କେବଳ ଯେ ରାଜ୍ୟବାସୀଙ୍କ ପାଖରେ ସେ ସେତିକି ପ୍ରଶଂସିତ ହୋଇଛନ୍ତି ବା ଭଲ ପାଇବା ପାଇଛନ୍ତି ତାହା ନୁହେଁ, ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି ତାଙ୍କ କାର୍ଯ୍ୟଶୈଳୀକୁ ନେଇ, ତାଙ୍କର ଦକ୍ଷତାକୁ ନେଇ। ଏବଂ ଯେଉଁଭଳି ଭାବରେ ସେ ଗୋଟେ ପଟେ ଓଡ଼ିଶାକୁ ବାରମ୍ବାର ଯେତେବେଳେ ସାଇକ୍ଲୋନ୍ ହିଟ୍ କରେ ସେ ସମୟରେ ମଧ୍ୟ ଅଣ୍ଟାସଳଖେ ଛିଡ଼ା ହୋଇଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ। ସବୁଟି ପ୍ରତିକୂଳ ପରିସ୍ଥିତିକୁ ସେ ନିଜେ ସାମ୍ନା କରିଛନ୍ତି, ଦେଖିଛନ୍ତି କେଉଁ ସ୍ଥିତିରେ ମହାବାତ୍ୟା ସମୟରେ କ'ଣ ସବୁ ଘଟଣା ତାଙ୍କ ନିଜ ଆଖିରେ ଦେଖିଛନ୍ତି। ତା ପରବର୍ତ୍ତୀ ସମୟରେ କୌଣସି ବି ବାତ୍ୟା ଆସିଲେ ଆମେ ଆଉ ସେଭଳି ଚିତ୍ର ଦେଖିବାକୁ ପାଇନାହାନ୍ତି ଯେଉଁଠିକି ଲୋକ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ଜିରୋ କାଜୁଆଲିଟି ମିଶନ ତାଙ୍କର ଗୋଟେ ମିଶନ ଥିଲା, ଯାହାକୁ କି ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି, ସମ୍ମାନିତ ମଧ୍ୟ କରାଯାଇଛି। ତେଣୁ ଏସବୁ କଥାଗୁଡ଼ିକୁ ଆଗାମୀ ସରକାର ନିଶ୍ଚିତ ଭାବରେ ମନେ ରଖିବା ଦରକାର ଏବଂ ଏ ଯେଉଁ ସମ୍ମାନ ଆମର ରହିଛି ଜାତୀୟ ସ୍ତରରେ, ଓଡ଼ିଶାର ଯେଉଁ ସମ୍ମାନ ରହିଛି, ସେ ସମ୍ମାନକୁ ସବୁବେଳେ ବଜାୟ ରଖିବା ଦରକାର।
ନିହାତି ଭାବେ ଗୋଟେ କଥା ଉଠୁଛି, ଓଡ଼ିଶାକୁ ସ୍ୱୀକୃତି କେବେ ମିଳିଲା? ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଗୋଟାଏ ପରେ ଗୋଟାଏ ବିକାଶ କାମ କରିଚାଲିଲେ। ସେହି ବିକାଶ ଯୋଗୁଁ ସେ ଲୋକଙ୍କ ହୃଦୟରେ ସ୍ଥାନ ପାଇଲେ। ନ୍ୟୁୟର୍କ ଟାଇମ୍ସ ତ ଲେଖିଦେଲା, ଅନ୍ତର୍ଜାତୀୟ ଗଣମାଧ୍ୟମ, ଯେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଶିଖିବାର ଅଛି ତ ଓଡ଼ିଶା ଭଳିଆ ଗୋଟେ ରାଜ୍ୟଠାରୁ ଶିଖ। ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ହେଇଛି। ତେଣୁ ଏଇ ବିକାଶ ଧାରାକୁ ଆହୁରି କିପରି ଆଗକୁ ନିଆଯାଇପାରିବ, ଅନେକ ଲୋକଙ୍କ ମନରେ କ୍ଷୋଭ ଦୁଃଖ ରହିଯାଇଛି। କେତେଟି ଜେନେରେସନ୍ ପଳେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖି, ଯାହା ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ। ଗ୍ରାଣ୍ଡଫାଦର, ଫାଦର, ସନ୍, ଏଇ ତିନୋଟି ଜେନେରେସନ୍ ଦେଖିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାଙ୍କ ବିକାଶ ଧାରାକୁ।
ନିହାତି ପ୍ରିୟପ୍ରୀତମ, ନିହାତି ଆମେ କହିପାରିବା ଦୀର୍ଘ 24 ବର୍ଷର ରାଜନୀତିରେ ବ୍ରେକ୍ ଲାଗିଛି ସତ, କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ମଧ୍ୟ ଅନେକ ସ୍ପଷ୍ଟ କଥା ସାମ୍ନାକୁ ଆସିଛି। ଆପଣ ଦେଖିବେ ଏଇଥିରୁ ହିଁ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ସ୍ପଷ୍ଟ ବାରି ହେଇଯାଉଛି। ମୁଁ କିଛିଟା ପୋଷ୍ଟ ଆପଣଙ୍କୁ ଶୁଣାଇବାକୁ ଚାହିଁବି। 24 years of dedicated service to Odisha, forever in our hearts Naveen Babu, ଇଏ ଗୋଟିଏ ପୋଷ୍ଟ ଥିଲା। Thank you Naveen Patnaik for putting Odisha on the global map, ଇଏ ଅନ୍ୟ ଏକ post. Still you are the best sir, thank you for every contribution of your words towards Odisha. ଇଏ ହିଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା, କାରଣ ଦୀର୍ଘ 24 ବର୍ଷ ଧରି ଯେଉଁଭଳି ଭାବରେ ସେ ଶାସନ କରିଆସିଛନ୍ତି ଓଡ଼ିଶାକୁ, ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ସମସ୍ତେ ଜାଣିଛନ୍ତି ଏବଂ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ଆଉ ସେଇଥିପାଇଁ ସବୁଦିନ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକଙ୍କ ହୃଦୟରେ ରହିବେ।
ନିହାତି ଭାବେ ଏବେ ଆମେ ଆଲୋଚନା କରୁଥିଲୁ କି ସାଧାରଣ ଲୋକଙ୍କ ସହ ସେମାନଙ୍କ ମନ ବି ବହୁତ ଖରାପ। ସେମାନେ ଏପରି ମ୍ୟାଣ୍ଡେଟ୍ କେବେ ଆଶା କରିନଥିଲେ। ସେ ଜାଣିଥିଲେ ଯେହେତୁ ପାଞ୍ଚ ପାଞ୍ଚ ଥରର ସରକାର, ଷଷ୍ଠ ଥର ଷଷ୍ଠ ପାଳି ଆସିଲାଣି, ସଂଖ୍ୟା କମିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ସେମାନେ ଦେଖିବାକୁ ଚାହୁଁଥିଲେ ନବୀନ ପଟ୍ଟନାୟକକୁ। କିନ୍ତୁ ଯେଉଁ 24 ଘଣ୍ଟା ତଳେ ଯେଉଁ ଜନାଦେଶ ଆସିଲା, ସେଇଟା ତାଙ୍କୁ ନିହାତି ବିଚଳିତ କରିଦେଇଛି। କାରଣ ସେମାନେ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକକୁ ଦେଖି ଆସିଛନ୍ତି, ବିଜୁ ପଟ୍ଟନାୟକକୁ ଦେଖୁଥିଲେ, ନବୀନ ପଟ୍ଟନାୟକକୁ ଦେଖିଛନ୍ତି ଗୋଟେ ବିକାଶର ଧାରା। ସେଥିପାଇଁ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ବଜାୟ ରଖିଛନ୍ତି। କ୍ରୀଡ଼ାର ବିକାଶ କୁହନ୍ତୁ, IT ବିକାଶ କୁହନ୍ତୁ, ବଡ଼ ବଡ଼ IT company ଓଡ଼ିଶାକୁ ଆସୁଛନ୍ତି। IT capital eastern ଓଡ଼ିଶାର ହେଉଛି, ଆଉ ଖୁବ୍ ଶୀଘ୍ର IT hub ହେବାକୁ ଯାଉଛି ଓଡ଼ିଶା। ଏ ସବୁ ଭିତରେ ଗୋଟାଏ କଥା ଆମେ ଦେଖୁଛୁ ଯେ ଚିନ୍ତାଧାରା କ'ଣ? ଚିନ୍ତାଧାରା ହେଉଛି ବିକାଶର ଚିନ୍ତାଧାରା। ଚିନ୍ତାଧାରା ହେଉଛି ଲୋକ କଲ୍ୟାଣର ଚିନ୍ତାଧାରା, ଯେଉଁଟା ନବୀନ ପଟ୍ଟନାୟକ ନେଇକି ଆସିଥିଲେ ଆଉ ଲୋକଙ୍କ ହୃଦୟର ସ୍ଥାନ ପାଇଥିଲେ। ଯେଉଁଟା ଆଲେକ୍ଜାଣ୍ଡରଙ୍କ ସମୟରେ ଥରେ କୁହାଯାଇଥିଲା, "He came, he saw, he conquered." ସେ ଆସିଲେ, ଦେଖିଲେ, ଶାସନ କଲେ, କାରଣ ଲୋକେ ଚାହିଁଲେ ସେ ଶାସନ କରନ୍ତୁ। ଜନାଦେଶକୁ ନେଇକି ସେ ଶାସନ କରିଥିଲେ, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସେ ଶାସନ କରିଥିଲେ। ଆଉ ସେ ଶାସନରେ ନିରନ୍ତର ନିରବଚ୍ଛିନ୍ନ ସ୍ୱଚ୍ଛ ପ୍ରଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ଦେଇ ସେ ଆସିଛନ୍ତି, ଯେଉଁଟା ସମସ୍ତଙ୍କ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିବ।
ନିଶ୍ଚିତ ଭାବରେ।